ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଦିଲ୍ଲୀରେ ଗଡ଼ିଲା ଦେଶର ପ୍ରଥମ ଚାଳକ ବିହୀନ ଟ୍ରେନ୍। ଜନପୁରୀରୁ ନଏଡା ବଟନିକାଲ ଗାର୍ଡେନ ପର୍ଯ୍ୟନ୍ତ କରିବ ଯାଆସ। 2025 ସୁଦ୍ଧା 25 ଟ୍ରେନ୍ ଚଳାଇବାକୁ ସରକାର କରିବେ ପ୍ରୟାସ। ଘୁଞ୍ଚିଲା ଚାଷୀ ସରକାରଙ୍କ ବୈଠକ, 29 ପରିବର୍ତ୍ତେ 30ରେ ହେବ ଆଲୋଚନା। ଜିଦ୍ରେ ଅଟଳ ଅନ୍ନଦାତା, ସାଲିସ ବିହୀନ ସରକାର, ନୂତନ ବର୍ଷରେ ହୋଇପାରେ ନୂଆ ପ୍ଲାନ୍। ଆରମ୍ଭ ହେଲା କାଉଣ୍ଟଡାଉନ୍। ମହାମାରୀ ପାଇଁ ଚାଲିଛି ମକଡ୍ରିଲ୍। ଦେଶରେ ଟିକା ଦାନ ନେଇ ସମୀକ୍ଷା ଆରମ୍ଭ। 4 ରାଜ୍ୟରେ ହେଉଛି ଡ୍ରାଏ ରନ୍। ଆଗାମୀ ଦିନେ କି 2 ଦିନ ମଧ୍ୟରେ ଭାରତରେ ପ୍ରବେଶ କରିପାରେ ଅକ୍ସଫୋର୍ଡ ଟିକା। ସରକାରୀ ସ୍କୁଲରେ ପଢ଼ିଲେ ମିଳିବ ସଂରକ୍ଷଣ ସୁବିଧା। ଡାକ୍ତରୀ ଓ ଇଞ୍ଜିନିୟରିଂ ଶିକ୍ଷା ଲାଗି ନୂଆ ବ୍ୟବସ୍ଥା। ନିର୍ବାଚିତ ଲୋକ ପ୍ରତିନିଧି ଓ ସରକାରୀ କର୍ମଚାରୀ ଦେବେ ସମ୍ପତ୍ତି ତାଲିକା। ଏବଂ ଦୃଢ଼ ସ୍ଥିତିରେ ଭାରତ। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା କଙ୍ଗାରୁର 6 ୱିକେଟ୍ ବିନିମୟରେ 133 ରନ୍। ରାହାଣେଙ୍କ ଦମଦାର ଶତକ ବଳରେ ପ୍ରଥମ ଇନିଂସରେ 326 ରନ୍ ଅକ୍ତିଆର କରିଛି ଭାରତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିନା ଲୋକ ପାଇଲଟରେ ଗଡ଼ିଲା ଟ୍ରେନ୍। ଆରମ୍ଭ ହେଲା ଚାଳକ ବିହୀନ ଟ୍ରେନ୍ ଚଳାଚଳ। ଦେଶର ପ୍ରଥମ ଚାଳକ ବିହୀନ ଟ୍ରେନ୍ ଚଳାଚଳକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଉପସ୍ଥିତ ଥିଲେ। ଏହି ଅବସରରେ ମୋଦି କହିଛନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ୟମ କ୍ରମେ ପ୍ରଥମେ ମେଟ୍ରୋ ଟ୍ରେନ୍ ଚାଲିଥିଲା। ଏବେ 18ଟି ସହରରେ ମେଟ୍ରୋ ଚଳାଚଳ କରୁଛି। 2025 ସୁଦ୍ଧା 25 ସହରରେ ମେଟ୍ରୋ ଟ୍ରେନ୍ ଚାଲିବା ଯୋଜନା ରହିଛି। ଦିଲ୍ଲୀ ଏନ୍ସିଆର୍ରେ ଏହି ଚାଳକ ବିହୀନ ମେଟ୍ରୋ ଟ୍ରେନ୍ ଗଡ଼ିବ। ଏହି ଟ୍ରେନ୍ ସମ୍ପୂର୍ଣ୍ଣ ଭାବେ ସ୍ୱୟଂଚାଳିତ ହେବ ବୋଲି ପିଏମ୍ଓ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ପ୍ରଥମ ପର୍ଯ୍ୟାୟରେ ମାଜେଣ୍ଟା ଲାଇନ୍ରେ ପଶ୍ଚିମ ଜନକପୁରୀରୁ ନଏଡା ବଟନିକାଲ ଗାର୍ଡେନ ପର୍ଯ୍ୟନ୍ତ 37 କିଲୋମିଟର ଯାଏ ଏହି ଟ୍ରେନ୍ ଚଳାଚଳ କରିବ। ପରବର୍ତ୍ତୀ ସମୟରେ 2021 ମଧ୍ୟ ସୁଦ୍ଧା ଏହା ଆଉ ଅଧିକ 56 କିଲୋମିଟର ପର୍ଯ୍ୟନ୍ତ ଗଡ଼ିବ ବୋଲି ସୂଚନା ଦେଇଛି ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ।
मुझे आज से लगभग 3 साल पहले मैजेंटा लाइन के उद्घाटन का सौभाग्य मिला था। आज फिर इसी रूट पर देश की पहली पूरी तरह से ऑटोमेटेड मेट्रो, जिसको हम बोलचाल की भाषा में ड्राइवरलेस मेट्रो भी कहते हैं, इसका उद्घाटन करने का अवसर मिला। ये दिखाता है कि भारत कितनी तेजी से स्मार्ट सिस्टम की तरफ आगे बढ़ रहा है।
ଘୁଞ୍ଚିଲା କୃଷକ ଓ ସରକାର ଆଲୋଚନା। 29 ତାରିଖ ପରିବର୍ତ୍ତେ 30ରେ ବୈଠକ କରିବାକୁ କେନ୍ଦ୍ର ସରକାର କୃଷକ ସଂଗଠନକୁ ଦେଇଛନ୍ତି ପ୍ରସ୍ତାବ। ଡିସେମ୍ବର 26ରେ ବୈଠକର ତାରିଖ ଘୋଷଣା କରି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ କୁହାଯାଇଥିଲା ଯେ ଦୁଃଖର ବିଷୟ ହେଲା, ସରକାର ଦେଇଥିବା ଚିଠିରେ ପୂର୍ବ ବୈଠକର ତଥ୍ୟ ଲୁଚାଇ ଜନସାଧାରଣଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଛନ୍ତି। ଆମେ ତିନୋଟି ନୂତନ କୃଷି ଆଇନ ପ୍ରତ୍ୟାହାର କରିବାକୁ ଦାବି କରିଆସିଛୁ। ସରକାର ଆମ ଦାବିକୁ ବଦଳାଇ ଏଭଳି ଉପସ୍ଥାପନ କରିଛନ୍ତି ଯେମିତି ଆମେ ଏହି ଆଇନରେ ସଂଶୋଧନ ଦାବି କରୁଛୁ। ସରକାର ନିଜ ଚିଠିରେ କହିଛନ୍ତି ଯେ ସେ କୃଷକମାନଙ୍କ କଥା ଶୁଣିବାକୁ ଚାହୁଁଛନ୍ତି। ଯଦି ସରକାର ପ୍ରକୃତରେ ଏହା କରିବାକୁ ଚାହାନ୍ତି, ତେବେ ସର୍ବପ୍ରଥମେ ଆମେ ଆଲୋଚନାରେ ଉଠାଇଥିବା ପ୍ରସଙ୍ଗଗୁଡ଼ିକୁ ଭୁଲ ଭାବେ ଦର୍ଶାଇବା ବନ୍ଦ କରନ୍ତୁ।
हम यहाँ 33 दिन से बरारी ग्राउंड में किसान बैठा है अपनी मांगों को लेके, कृषि कानून को रद्द करवाने के लिए। और हम 33 दिन से यहाँ बैठे हैं और आगे भी लग रहा है कि इस केंद्र की बेशर्म सरकार किसानों की मांगों को जल्दी मानने वाली नहीं है। और हम यहाँ पे इस ग्राउंड में बैठे हैं और यहाँ एक गांव की तरह बस चुका है और उस गांव का आज नामकरण किया गया है, जहाँ पे फसल की बुआई भी की गई है, प्याज वगैरह और सब्जी वगैरह लगाई गई है कल, और आज इसका नामकरण किया गया है, इसका नाम किसानपुरा रखा गया है आज।
ଅରୁଣାଚଳ ପ୍ରଦେଶବାସୀଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ନିକଟରେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ବିଜେପିର ବିଜୟ ପାଇଁ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଗ୍ରାମାଞ୍ଚଳର ଲୋକଙ୍କର ବିଶ୍ୱାସ ରହିଛି।
ଜମ୍ମୁ କାଶ୍ମୀରରେ ଅନୁଷ୍ଠିତ ଡିଡିସି ନିର୍ବାଚନରେ ବିଜେପି ଇତିହାସ ସୃଷ୍ଟି କରିଛି। ଏଥିସହିତ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଡିସେମ୍ବର 22ରେ ଅରୁଣାଚଳ ପ୍ରଦେଶର ଭୋଟ ଦେବା ପରେ ଏପର୍ଯ୍ୟନ୍ତ 242ଟି ଜିଲ୍ଲା ପଞ୍ଚାୟତ ଆସନ ମଧ୍ୟରୁ ବିଜେପି ଜିତିଛି।
242 जिला पंचायत में भारतीय जनता पार्टी ने 187 में जीत दर्ज कराई है। वहीं साथ ही 6,450 से भी ज्यादा ग्राम पंचायत हमारे मेंबर अरुणाचल प्रदेश में अब तक चुनकर आए हैं। गोवा में जिला पंचायत का जो चुनाव हुआ, उसने एक अनोखा इतिहास रचा। 48 सीट्स में से भारतीय जनता पार्टी 33 सीटों पर जीती।
ମୁଖ୍ୟମନ୍ତ୍ରୀ ହେବାର ମୋର କୌଣସି ଇଚ୍ଛା ନଥିଲା, ବିଜେପି ନିଜ ନେତା ବାଛୁ ବୋଲି ମୁଁ କହିଥିଲି, ଏଭଳି ମନ୍ତବ୍ୟ ରଖିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏଭଳି ବୟାନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତାଙ୍କ କହିବା ମୁତାବକ ମୁଖ୍ୟମନ୍ତ୍ରୀ ହେବାକୁ ତାଙ୍କର କୌଣସି ଇଚ୍ଛା ନଥିଲା। ଜନସାଧାରଣ ନିଜର ପସନ୍ଦ ଜଣାଇ ଦେଇଛନ୍ତି ଏବଂ ଯେ କେହି ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇପାରିବେ। ଏହାରି ଉପରେ ଆଜି ବିଜେପି ନେତା ସୁଶୀଲ ମୋଦି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ନୀତିଶ ମୁଖ୍ୟମନ୍ତ୍ରୀ ହେବା ବିଜେପି ସହ ଜେଡିୟୁର ମଧ୍ୟ ଇଚ୍ଛା ଥିଲା, ତେଣୁ ତାଙ୍କୁ ଆମେ ସମସ୍ତେ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରିଥିଲୁ। ଅନ୍ୟପକ୍ଷେ ବିଜେପିର ଅରୁଣାଚଳ ପ୍ରଦେଶରେ ଜେଡିୟୁ ବିଧାୟକଙ୍କୁ ଅନ୍ତର୍ଭୁକ୍ତ କରାଯିବା ପରେ ଏନ୍ଡିଏର ଦୁଇ ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଜାରି ରହିଛି। ଏହାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
बिहार के अंदर भाजपा जदयू का जो गठबंधन है वो अटूट है और पूरे 5 साल नीतीश जी के नेतृत्व में सरकार काम करेगी। कोई कमी नहीं है। और हम लोग थे उस समय भी यदा कदा कुछ न कुछ घटनाएं होती थी, लेकिन दोनों के बीच इतना बेहतर तालमेल है और दोनों तरफ का नेतृत्व इतना सक्षम है कि हर तरह की समस्या का समाधान करने में और सक्षम है। और आरसीपी जी जो बने हैं राष्ट्रीय अध्यक्ष, हम लोग उनको अपनी बधाई और शुभकामना देते हैं। और मुझे पूरा विश्वास है कि आरसीपी सिन्हा के नेतृत्व में जनता दल और बीजेपी का तालमेल और बेहतर होगा।
ବର୍ଷର ଶେଷ କ୍ୟାବିନେଟ୍ରେ 12ଟି ନିଷ୍ପତ୍ତି ଉପରେ ଲାଗିଲା କ୍ୟାବିନେଟ୍ ମୋହର। ସରକାରୀ ହାଇସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଡାକ୍ତରୀ ଓ ଇଞ୍ଜିନିୟରିଂ ନାମଲେଖା ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ଏହାକୁ ଆଗାମୀ ଶିକ୍ଷାବର୍ଷରେ ଲାଗୁ କରିବା ପାଇଁ ସଂକଳ୍ପ ପାରିତ ହୋଇଛି। ସଂକଳ୍ପକୁ ଚୂଡ଼ାନ୍ତ ରୂପ ଦେବା ଗଠିତ ହେବ କ୍ଷମତା ସମ୍ପନ୍ନ କମିଟି। ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯିବ। ଏହି କମିଟି 3 ମାସ ମଧ୍ୟରେ ରିପୋର୍ଟ ସରକାରଙ୍କ ପ୍ରଦାନ କରିବେ। ସେହିପରି ନିର୍ବାଚିତ ଲୋକପ୍ରତିନିଧି ଓ ସରକାରୀ କର୍ମଚାରୀଙ୍କ ପାଇଁ ସମ୍ପତ୍ତି ତାଲିକା ପ୍ରଦାନ ବାଧ୍ୟତାମୂଳକ କରାଯାଇଛି। ସରପଞ୍ଚଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ପ୍ରତିବର୍ଷ ନିଜର ସମ୍ପତ୍ତି ତାଲିକା ଦେବେ। ଏହାକୁ ଜନସାଧାରଣଙ୍କ ସୂଚନା ନିମନ୍ତେ ପବ୍ଲିକ ଡୋମେନ୍ରେ ରଖାଯିବ। ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରାର ସୁରକ୍ଷା ପାଇଁ କ୍ୟାବିନେଟ୍ରେ ହୋଇଛି ନିଷ୍ପତ୍ତି। ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ ରାଜ୍ୟ ବରପୁତ୍ରମାନଙ୍କ କାର୍ଯ୍ୟ ଓ ଜୀବନର ବିଷୟବସ୍ତୁ ସ୍ଥାନ ପାଇବ। ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀରେ ଏହି ବିଷୟ ଏକ ସ୍ୱତନ୍ତ୍ର ପ୍ରକ୍ରିୟା ମାଧ୍ୟମରେ ଚୟନ କରାଯାଇ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱତନ୍ତ୍ର ସମ୍ମାନ ଦେବା ସହ ବାର୍ଷିକ ବୃତ୍ତି ପ୍ରଦାନ କରାଯିବ। ଏଥିପାଇଁ ଶିକ୍ଷାବିତ୍ଙ୍କୁ ନେଇ କମିଟି ଗଠନ କରାଯିବ। ରାଜ୍ୟର ବରପୁତ୍ରମାନଙ୍କ ଉତ୍ତର ପିଢ଼ି ନିକଟରେ ଚିରସ୍ମରଣୀୟ କରି ରଖିବା ପାଇଁ ସେମାନଙ୍କ ଜନ୍ମସ୍ଥାନକୁ ଆଦର୍ଶ ଗ୍ରାମରେ ପରିଣତ କରାଯିବ।
ଐତିହାସିକ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନେଇଛନ୍ତି। ପୁନର୍ବାର ପ୍ରମାଣ କରିଛନ୍ତି ସମଗ୍ର ଭାରତବର୍ଷରେ ଏପରି ଜଣେ ନେତା ଯାହା କୁହନ୍ତି ତାକୁ କାର୍ଯ୍ୟକାରୀ କରନ୍ତି। ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ କମିଟିରେ ଯେଉଁ ପ୍ରସ୍ତାବ ଆସିଥିଲା, ଦଳର ସଭାପତି ହିସାବରେ ତାକୁ ଗ୍ରହଣ କରିଥିଲେ, ଆପ୍ରୁଭ ବୋଲି କହିଥିଲେ। ଆଜି କ୍ୟାବିନେଟ୍ ବୈଠକରେ ସଂକଳ୍ପ ଆକାରରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନଙ୍କର ଯେଉଁ ସଂରକ୍ଷଣ ବ୍ୟବସ୍ଥା, ଡାକ୍ତର ଏବଂ ଇଞ୍ଜିନିୟରିଂ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ସମଗ୍ର ଶିକ୍ଷା ଜଗତ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ପ୍ରକାଶ କରାଯାଉଛି ବିନମ୍ରତାର ସହିତ, ଧନ୍ୟବାଦ ଦିଆଯାଉଛି ବିନମ୍ରତାର ସହିତ ନିଶ୍ଚିତ ଭାବରେ।
ଲଣ୍ଡନ ଫେରନ୍ତାଙ୍କ ଠିକଣା ଖୋଜୁଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ନଭେମ୍ବର 30ରୁ ଡିସେମ୍ବର 21 ଯାଏଁ ଲଣ୍ଡନରୁ 181 ଜଣ ଓଡ଼ିଶା ଫେରିଛନ୍ତି, ଯେଉଁଥିରୁ 119 ଜଣଙ୍କ ପତ୍ତା ମିଳିଛି। ସେମାନଙ୍କ କରୋନା ପରୀକ୍ଷା କରାଯାଇଛି। ସେଥିରୁ 6 ପଜିଟିଭ୍ ବାହାରିଛନ୍ତି। ହେଲେ ବାକି 62 ଜଣ ଭୁଲ ଫୋନ୍ ନମ୍ବର ଓ ଠିକଣା ଦେଇଥିବାରୁ ଚିନ୍ତା ବଢ଼ିଛି। ଭୁଲ ମୋବାଇଲ ଫୋନ୍ ନମ୍ବର ଦେଇଥିବାରୁ ଲଣ୍ଡନ ଫେରନ୍ତାକୁ ଟ୍ରେସ୍ କରିବା କଷ୍ଟସାଧ୍ୟ ହେଉଥିବା କହିଛନ୍ତି ଜିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି। ଅନ୍ୟପଟେ ନୂଆ ଭୂତାଣୁର ସଂକ୍ରମଣ ଶକ୍ତି ପୁରୁଣାଠାରୁ 70% ଅଧିକ ବୋଲି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି କହିଛନ୍ତି। ଏଥିରେ କୋଭିଡ-19 ପରି ଲକ୍ଷଣ ରହିଛି।
ସେପଟେ ଟିକାକରଣ ପାଇଁ ଯଥେଷ୍ଟ ଲୋକ ଅଛନ୍ତି। ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବା ପରେ ଅନ୍ୟମାନଙ୍କୁ ଦିଆଯିବ। ଓଡ଼ିଶାରେ ବି ଡ୍ରାଏ ରନ୍ ହେବ ବୋଲି ଜିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି କହିଛନ୍ତି।
ରୋଗର ଯେଉଁ ମାନେ କେମିତି କ୍ରିଏଟ୍ କରୁଛି, ସେଇଟାକୁ ସିଭିଅରିଟି ଯେଉଁଟାକୁ ଆମେ କହୁଛେ, କୋର୍ସ ଅଫ୍ ଡିଜିଜ୍ ଯେଉଁଟାକୁ କହୁଛେ, ସେଇଟା ଏପର୍ଯ୍ୟନ୍ତ ଯାହା ବି ଦେଖାଯାଇଛି ସେଇଟା ପାଖାପାଖି ଯେଉଁ ପୂର୍ବରୁ ଯେଉଁ କୋଭିଡ଼-19 ଭାଇରସ୍ ମିଳୁଥିଲା ତାରି ସହିତ ସମାନ।
ସେମାନେ ପରେ ଆମକୁ ଜଣେଇ ପାରନ୍ତି କ'ଣ, ସେମାନେ ଆଗ ଡିଫରେଣ୍ଟ ଜୋନ୍ରେ ଲାବୋରେଟୋରୀ ଆଇଡେଣ୍ଟିଫାଏ କରିଛନ୍ତି। ଇଷ୍ଟ ପାଇଁ ଆମର ଇଏ ବି ଅଛି, ଆଇଏଲ୍ଏସ୍ ତା ଭିତରେ ଅଛି। ସେମାନେ କଲା ପରେ ତାଙ୍କୁ ଜଣେଇବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ନୋଡାଲ ଏଜେନ୍ସିକି ଜଣେଇବେ। ଜଣେଇଲା ପରେ ସେମାନେ ଦେଖିବେ ଯେ ଆକ୍ଚୁଆଲି ମ୍ୟୁଟେସନ୍ ହେଇଛି କି, ଯେଉଁ ମ୍ୟୁଟେସନ୍ ସବୁଆଡ଼ୁ ଆସୁଛି ଚାରିଟାକ ଲାବୋରେଟୋରୀ ସବୁ ଗୋଟେ ଟାଇପ୍ର ନା ଅଲଗା ଅଲଗା ଟାଇପ୍ର। ତେଣୁ ସେମାନେ ଡିସାଇଡ଼୍ କଲା ପରେ ଆମକୁ ଜଣେଇଲେ କ'ଣ ହେବ?
ଆରମ୍ଭ ହେଲା କୋଭିଡ-19 ଟିକାକରଣର ପ୍ରକ୍ରିୟା। ଚାରୋଟି ରାଜ୍ୟରେ ଦୁଇଦିନିଆ କୋଭିଡ-19 ଟିକାକରଣ ଡ୍ରାଏ ରନ୍ ଆରମ୍ଭ ହୋଇଛି। ଦକ୍ଷିଣ ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲା ଦେଶରେ ପ୍ରଥମ ଜିଲ୍ଲା ଭାବରେ ଏହି ଡ୍ରାଏ ରନ୍ ଆରମ୍ଭ କରିଥିଲା, ଯାହାର ପରିଚାଳନା ନିମନ୍ତେ ବରିଷ୍ଠ ଜିଲ୍ଲା ତଥା ରାଜ୍ୟ ଅଧିକାରୀମାନେ ତତ୍ତ୍ୱାବଧାନ କରିଥିଲେ। ଏହା ବ୍ୟତୀତ ପଞ୍ଜାବ, ଆସାମ ଏବଂ ଗୁଜରାଟରେ ମଧ୍ୟ ଏହି ଡ୍ରାଏ ରନ୍ କାର୍ଯ୍ୟକାରୀ ହୋଇଥିଲା। ଦେଶବ୍ୟାପୀ କଂଗ୍ରେସ ପାଳନ କରୁଛି 136ତମ ପ୍ରତିଷ୍ଠା ଦିବସ। କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁଠି ଦଳ ପାଳନ କରୁଛି ନିଜର ପ୍ରତିଷ୍ଠା ପର୍ବ। ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେଇଛନ୍ତି ସାଂସଦ ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି, ଦେଶର ହିତ ପାଇଁ ସ୍ୱର ଉଠାଇବାକୁ କଂଗ୍ରେସ ସର୍ବଦା ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ ଦଳ ସବୁ ତ୍ୟାଗ କରିବାକୁ ପ୍ରସ୍ତୁତ। କର୍ମୀଙ୍କୁ ଏଥିପାଇଁ ସର୍ବଦା ପ୍ରସ୍ତୁତ ରହିବାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି ରାହୁଲ। ଦିଲ୍ଲୀ କଂଗ୍ରେସ କାର୍ଯ୍ୟାଳୟରେ 136ତମ ପ୍ରତିଷ୍ଠା ଦିବସ ଅବସରରେ ଏହି ଆହ୍ୱାନ ଦେଇଛନ୍ତି ସାଂସଦ ରାହୁଲ ଗାନ୍ଧୀ। ଅବସରରେ ଦିଲ୍ଲୀ ମୁଖ୍ୟାଳୟରେ ପତାକା ଉତ୍ତୋଳନ କରିଛନ୍ତି ବରିଷ୍ଠ ନେତା ଏ କେ ଆଣ୍ଟୋନି।
ये कहना कि ये एक राजनीतिक साजिश है, ये एकदम गलत है। और जिस तरह के लफ्ज ये किसानों के लिए इस्तेमाल कर रहे हैं, मैं समझती हूँ कि ये पाप है, क्योंकि जवान किसान का बेटा होता है, जवान हमारी सीमाओं पे खड़ा है हमारे लिए, किसान अन्नदाता है इस देश का। तो सरकार किसानों के प्रति जवाबदेह है और सरकार को समझना चाहिए और किसानों से बात करनी चाहिए, उनकी आवाज सुननी चाहिए और जो कानून उन्होंने निकाले उन्हें वापस लेना चाहिए।
कांग्रेस का 136वां स्थापना दिवस है और कांग्रेस के लिए और देश के लिए ये दिवस बहुत महत्वपूर्ण, क्योंकि आज के ही दिन ए.ओ. ह्यूम ने और उमेश चंद्र बनर्जी ने, जो बाद में एक जनरल सेक्रेटरी और प्रेसिडेंट बने, उन्होंने कांग्रेस की स्थापना शुरू की थी।
ଆର୍ମି ଷ୍ଟାଫ୍ ଜେନେରାଲ ଏମ୍ ନରୱାନେ ତିନିଦିନିଆ ରିପବ୍ଲିକ କୋରିଆ ଗସ୍ତରେ ଯାଇଛନ୍ତି। ପୂର୍ବ ଏସୀୟ ଦେଶମାନଙ୍କ ସହ ସାମରିକ ସହଯୋଗର ସମ୍ପର୍କ ସୁଦୃଢ଼ କରିବା ପାଇଁ ଏହି ଗସ୍ତରେ ଯାଇଛନ୍ତି ଏମ୍ ନରୱାନେ। କୋଭିଡ-19 ମହାମାରୀ ସମୟରେ ଏହା ହେଉଛି ତାଙ୍କର ପଞ୍ଚମ ବିଦେଶ ଗସ୍ତ। କୋରିଆର ବରିଷ୍ଠ ସାମରିକ ଓ ବେସାମରିକ ନେତୃବୃନ୍ଦଙ୍କ ସହ ଆଲୋଚନା କରିବା ସହିତ ନରୱେନ୍ ଭାରତ ଓ ରିପବ୍ଲିକ କୋରିଆର ପ୍ରତିରକ୍ଷା ସମ୍ପର୍କ କିପରି ବୃଦ୍ଧି ହେବ ସେ ଉପାୟ ସଂକ୍ରାନ୍ତରେ ଆଲୋଚନା ପାଇଁ ଯାଇଛନ୍ତି। ଆଜି ହେଉଛି 62ତମ ଆଇପିଏସ୍ ସମ୍ମିଳନୀର ଦ୍ୱିତୀୟ ଦିନ। ଏହି ଅବସରରେ ଚିଫ୍ ଡିଫେନ୍ସ ଷ୍ଟାଫ୍ର ମୁଖ୍ୟ ଜେନେରାଲ ବିପିନ ରାୱତ ଆଇପିଏସ୍କୁ ସମ୍ବୋଧନ କରିଛନ୍ତି। ସେ କହିଛନ୍ତି, ଓଡ଼ିଶା ପୋଲିସ ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ଭଲ ପଦକ୍ଷେପ ନେଇପାରିଛନ୍ତି। ଏହା ସହିତ ମାଓବାଦୀ, ସନ୍ତ୍ରାସବାଦୀମାନଙ୍କୁ ନିପାତ କରିବାରେ ଭଲ କାର୍ଯ୍ୟ କରିଛନ୍ତି। ଓଡ଼ିଶା ପୋଲିସ ଓ ବିଏସ୍ଏଫ୍, ସିଆର୍ପିଏଫ୍ ଅନ୍ୟ ରାଜ୍ୟର ପୋଲିସର ସହ ସମନ୍ୱୟ କରି ଅପରେସନ ସଫଳ ହୋଇଥିବାରୁ ଓଡ଼ିଶା ପୋଲିସକୁ ସେ ପ୍ରଶଂସା କରିଛନ୍ତି। ତାଛଡ଼ା ଓଡ଼ିଶା ପୋଲିସମାନେ ପ୍ରାକୃତିକ ବିପର୍ଯ୍ୟୟ ହେଉ ବା ଅନ୍ୟାନ୍ୟ ଘଟଣାରେ ସମସ୍ତଙ୍କଠାରୁ ଶ୍ରେଷ୍ଠରେ ରହିଛନ୍ତି। ତେବେ ଯୁବ ଓ ବରିଷ୍ଠ ଆଇପିଏସ୍ମାନଙ୍କୁ ସେ ଏହା କହିଛନ୍ତି ଯେ ଓଡ଼ିଶାବାସୀଙ୍କୁ ଅଧିକ ସୁରକ୍ଷା, ମଜବୁତ ଓ ମନୋବଳ ଦୃଢ଼ କରିବାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବେ ନେବେ ବୋଲି ସେ ଆଶା କରିଛନ୍ତି।
IPS, Director General of Police, Odisha, senior dignitaries of Odisha Police, ladies and gentlemen, today I consider it a matter of pleasure and honor to be amongst the pioneers of our security for this very important 62nd Senior Odisha Police Conference, and I will be very happy to share my thoughts on national security with this very august gathering. A policeman, as we are all aware, are the most Representatives of our government and are often expected to become the first responders whenever there is a crisis facing any city, any district or any part of our nation. And people really look up to the police to come forward to the rescue always and every time. Now, Odisha Police has ensured very high standards of law and order in the state, with a very low crime rate, as we can see from the statistics. You have succeeded in tackling the challenge of left-wing activism with good results in close coordination with all the other central armed police forces that operate in your region. I am sure that Odisha Police will continue to be the pillar of strength, security and confidence for all the people of your region. Now, if you look at the geostrategic environment prevailing around us, we
ରଙ୍ଗ ବେରଙ୍ଗର ଆଲୋକରେ ସଜ୍ଜିତ ହୋଇଛି ଦିଲ୍ଲୀର କୁତବୁଦ୍ଦିନ ବକ୍ତିୟାର କାକିର ଦରଗା। ସହରର ସବୁଠାରୁ ପୁରୁଣା ଦରଗା ହେଉଛି ଏହି କୁତୁବୁଦ୍ଦିନ ବକ୍ତିୟାର କାକିର ଦରଗା। କାବାଲିସ୍ ମନ୍ତ୍ରର ଧ୍ୱନି ବାନ୍ଧି ରଖେ ଭକ୍ତମାନଙ୍କୁ। ଏଠାରେ ଅନେକ ଆତ୍ମତୃପ୍ତି ମଧ୍ୟ ମିଳିଥାଏ। ସୌହାର୍ଦ୍ଦ୍ୟର କେନ୍ଦ୍ରସ୍ଥଳ ଅଟେ ଏହି ଦରଗା। ସବୁ ଧର୍ମର ବ୍ୟକ୍ତି ଏଠାକୁ ଆସିଥାନ୍ତି ଏବଂ ସୁଫି ସାଧୁଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଥାନ୍ତି।
हिंदू, मुस्लिम, सिख, ईसाई सब आपस में भाई का नारा को इन्होंने बुलंद किया है और उसकी बय्यन सबूत ये है कि आज भी इनकी चौखट पे चाहे वो किसी तबके के हों, किसी मकतबे फ़िक्र के हों, चाहे किसी भी धर्म और मज़हब के हों, सब लोग आते हैं और सब लोग फैज़याब होके जाते हैं।
ତ ପୁରୀ ବେଳାଭୂମିକୁ ମିଳିଛି ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା। ଭିଡିଓ କନଫରେନ୍ସିଂ ମାଧ୍ୟମରେ କେନ୍ଦ୍ର ପରିବେଶ ମନ୍ତ୍ରୀ ପୁରୀ ସମେତ ଦେଶର 8ଟି ବେଳାଭୂମିକୁ ମାନ୍ୟତା ପ୍ରଦାନ କରିଛନ୍ତି। ପୁରୀରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ବ୍ଲୁ ଫ୍ଲାଗ ବିଚ୍ର ପତାକା ଉତ୍ତୋଳନ କରିଛନ୍ତି। ପୁରୀକୁ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ମିଳିବା ଫଳରେ ବିଶ୍ୱସ୍ତରରେ ପୁରୀ ବେଳାଭୂମିର ମାନ୍ୟତା ବୃଦ୍ଧି ପାଇଛି।
ଦେଢ଼ ବର୍ଷର ଉଦ୍ୟମ ହେଲା ସଫଳ। ପୁରୀ ବେଳାଭୂମିକୁ ମିଳିଲା ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା। ଖର୍ଚ୍ଚ ହେଲା ପ୍ରାୟ 15 କୋଟି ଟଙ୍କା। ଏହା ସହ ଦେଶର 8ଟି ବେଳାଭୂମିକୁ ବି ମିଳିଛି ମାନ୍ୟତା। ପୁରୀ ଗାନ୍ଧୀଘାଟଠାରୁ ହୋଟେଲ ମେଫେୟାର ପର୍ଯ୍ୟନ୍ତ 900 ମିଟର ଅଞ୍ଚଳକୁ ପାଇଲଟ ବ୍ଲୁ ଫ୍ଲାଗ ବିଚ୍ ଭାବେ ଚିହ୍ନଟ କରି ଉନ୍ନତିକରଣ କାର୍ଯ୍ୟ କରାଯାଇଥିଲା। 150 ମିଟର ଲମ୍ବ ଓ 35 ମିଟର ଓସାରର ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଗାଧୋଇବା ଓ ପହଁରିବା ପାଇଁ ନିରାପଦ ସ୍ଥାନ ଭାବେ ଚିହ୍ନଟ କରାଯାଇଛି। ଏହି ଅଞ୍ଚଳରେ ଜଳର ଉତ୍ତମ ଗୁଣବତ୍ତା, ଜୀବନ ସୁରକ୍ଷା ଏବଂ ପରିବେଶ ପରିଚାଳନାର ମାନ ସହିତ ପରିବେଶ ଶିକ୍ଷାର ସଚେତନତା ସୃଷ୍ଟି କରାଯାଉଛି।
ସୁନ୍ଦର ଲାଗୁଛି। ବିଶେଷ କରି ଛୋଟ ପିଲାମାନଙ୍କୁ ପ୍ୟାରେଣ୍ଟସ୍ ମାନେ ଛାଡ଼ିକି ବହୁତ ସେଫ୍ ଅନୁଭବ କରୁଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି। ଯାହା କିଛି ବ୍ୟବସ୍ଥା କରାଯାଇଛି ସବୁଯାକ ଭଲ ଆଉ ସୁନ୍ଦର ଭାବରେ ହେଇଛି।
बहुत ही अच्छा कॉन्सेप्ट है। हम लोग साउथ में ऐसे बीच देखे हैं, चेन्नई वगैरह में, और ये जो कटक में किया जा रहा है, it is a very good and very माने अच्छा लगा मुझे। हम लोग को सबको ही अच्छा लगा जो भी घूमे। और इसमें थोड़ा सा काम करना है और थोड़ा बैठने का जगह वगैरह फैसिलिटीज देना चाहिए।
बहुत अच्छा लगा। हम वही अभी बातें करते हैं मैं अपनी डॉटर से कि बहुत ही अच्छा है बीच और I think Goa से ज़्यादा अच्छा लगा मुझे।
ଡେନମାର୍କର ଫାଉଣ୍ଡେସନ ଅଫ୍ ଏନଭାୟରମେଣ୍ଟାଲ ଏଜୁକେସନ ସଂସ୍ଥାର 33ଟି ମାନଦଣ୍ଡକୁ ନେଇ ବ୍ଲୁ ଫ୍ଲାଗ ବିଚ୍ ପ୍ରକଳ୍ପ କରାଯାଇଥିଲା। ଏହି ଅଞ୍ଚଳରେ ଜଳକ୍ରୀଡ଼ା, ମାଛ ଧରିବା, ଖୋଲା ମଳତ୍ୟାଗ, ଆବର୍ଜନାର ନିର୍ଗମନ ଆଦି କାର୍ଯ୍ୟକୁ ବାରଣ କରାଯାଇଛି। ଏହି ପ୍ରକଳ୍ପ ମଧ୍ୟରେ ପର୍ଯ୍ୟଟକ ଅଭ୍ୟର୍ଥନା କେନ୍ଦ୍ର, ବାଥିଂ କମ୍ପ୍ଲେକ୍ସ ଓ ପବ୍ଲିକ ଟଏଲେଟ୍ର ବ୍ୟବସ୍ଥା ରହିଛି। ଆରାମ ଚେୟାର, ଛତା, ଶୌଚାଳୟ ଓ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଛି। ସମୁଦ୍ର ଏଥିସହିତ ଜଳ ବିଶୋଧକ, ମହିଳା ଓ ପୁରୁଷ ଶୌଚାଳୟ ସମେତ ଆବର୍ଜନା ପରିଚାଳନା ପ୍ଲାଣ୍ଟ ବି କରାଯାଇଛି।
ପର୍ଯ୍ୟଟକ ଏବେ ବିଚ୍ରେ ବହୁତ ସଂଖ୍ୟାରେ ବଢ଼ିଛନ୍ତି। ସରକାର ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଖାଇବାର ବ୍ୟବସ୍ଥା ଯେଉଁ କହୁଥିଲେ ଆମର ରହିଛି, ପାନ୍ଥନିବାସର ମଧ୍ୟ ଖୋଲାଯାଇଛି, କାଫେଟେରିଆ ଖୋଲାଯାଇଛି ଏବଂ ଟଏଲେଟ୍ରିଜ ଦେଖୁଛନ୍ତି, ଏନଭାରମେଣ୍ଟ ଟଏଲେଟ୍ରିଜ ସବୁ ଏନଭାରମେଣ୍ଟ ଫ୍ରେଣ୍ଡଲି ଏବଂ ସବୁ ପ୍ରକାର ପିଲାମାନଙ୍କୁ ଖେଳିବା ପାଇଁ ଅଛି। ତାପରେ ସବୁ ଗାଇଡ ମ୍ୟାପ୍ ବି ଦିଆଯାଇଛି।
ଅନଲାଇନ୍ ପୋର୍ଟାଲରେ ଯାଇକରି ନିଜର ଟିକେଟ୍ ବୁକ୍ କରାଇ ପାରନ୍ତି। ସେମିତି ବ୍ଲୁ ଫ୍ଲାଗ୍ରେ ଆପଣ ପାଖରେ ଅପରଚ୍ୟୁନିଟି ଥିବ, ମୋବାଇଲ ଆପ୍ରେ ଆପଣ ଘରେ ବସିକରି ବୁକ୍ କରିକି ଆସିପାରିବେ ଆପଣ ସ୍ଲଟ୍। ସେ ହିସାବରେ ଟ୍ରାନ୍ସପରେନ୍ସି ବି ବଢ଼ିବ, ୟୁଜରକୁ ସୁବିଧା ରହିବ, ଆପଣଙ୍କୁ କାଉଣ୍ଟରରେ ଲାଇନ୍ରେ ଲାଗିବାକୁ ପଡ଼ିବ।
ମାତ୍ର 20 ଟଙ୍କାର ଟିକେଟରେ 3 ଘଣ୍ଟା ଓ 50 ଟଙ୍କାର ଟିକେଟରେ ଦିନ ତମାମ ପର୍ଯ୍ୟଟକ ବ୍ଲୁ ଫ୍ଲାଗ ବିଚ୍ରେ ସମସ୍ତ ପ୍ରକାର ସୁବିଧା ପାଇପାରିବେ। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
Internet ଜରିଆରେ ଗ୍ରାହକ ପାଉଛନ୍ତି ସେଓ। ଜଣେ ଯୁବ ଉଦ୍ୟୋଗୀଙ୍କ ଏପରି ଭିନ୍ନ ପ୍ରୟାସ ପାଇଁ ସ୍ଥାନୀୟରେ ସେ ପାଲଟି ଯାଇଛନ୍ତି ହିରୋ। ଲାଭବାନ ହେଉଛନ୍ତି ଚାଷୀଙ୍କ ସହ ଗ୍ରାହକ। ଏଭଳି ଭିନ୍ନ ଅନ୍ଦାଜରେ ଗ୍ରାହକଙ୍କ ପାଖକୁ ଫଳ ପଠାଇ ବେଶ୍ ପରିଚୟ ସାଉଁଟିଛନ୍ତି କାଶ୍ମୀରର ଜଣେ ଯୁବ ଉଦ୍ୟୋଗୀ।
ଇଣ୍ଟରନେଟ୍ ଜରିଆରେ ମିଳୁଛି କାଶ୍ମୀର ସେଉ। ଖୁଚୁରା ପ୍ୟାକେଟ କରି ସେଉ ବିକ୍ରି କରୁଛନ୍ତି ଯୁବ ଉଦ୍ୟୋଗୀ। ଦକ୍ଷିଣ କାଶ୍ମୀରର ସୋପିଆନ ଜିଲ୍ଲାର ଜଣେ ଯୁବ ଉଦ୍ୟୋଗୀ ପ୍ରଥମ ଥର ପାଇଁ ଏପରି ନୂତନ ପ୍ରୟାସ ଆରମ୍ଭ କରିଛନ୍ତି। ବିଶ୍ୱସ୍ତରୀୟ ଫଳ ପ୍ୟାକେଜିଂ ଦ୍ୱାରା ଆବଶ୍ୟକୀୟ ଉନ୍ନତି ଆଣି ଇଣ୍ଟରନେଟରେ ବିକ୍ରି କରୁଛନ୍ତି ପ୍ରସିଦ୍ଧ କାଶ୍ମୀର ସେଉ। ସୋଫିଆନର ପିଞ୍ଜୁରା ଗାଁର 30 ବର୍ଷୀୟ ଯୁବକ ଅଦନନ ଅଲି ଖାନ ଆପଣେଇଛନ୍ତି ଏପରି ଟେକ୍ନୋଲୋଜି। ଅଦନନ ଅଲି ଖାନ ଯୋଗାଣ ଶୃଙ୍ଖଳା ବା ଡିଷ୍ଟ୍ରିବ୍ୟୁସନ ଚେନ୍ ସ୍ଥାପନ କରି ଅଞ୍ଚଳରେ ପାଲଟି ଯାଇଛନ୍ତି ହିରୋ। ଅଦନନ କହିଛନ୍ତି, ତାଙ୍କ ପରିବାର ଚତୁର୍ଥ ପିଢ଼ି କୃଷକ। ଇଞ୍ଜିନିୟରିଂ ଏବଂ ଏମବିଏ ପାସ୍ କରିବା ପରେ ବର୍ତ୍ତମାନ ସେ କାଶ୍ମୀରର ଉତ୍ପାଦନ ମୂଲ୍ୟ ଯୋଗାଣ ଏବଂ ମାର୍କେଟିଂ ଉପରେ ପିଏଚଡି କରୁଛନ୍ତି।
कुछ हालात ऐसे हुए कि मैच्योर नहीं हुआ, लेकिन इस साल हमने ठान लिया था मेरे दोस्त के साथ, दानिश मलिक जिनका नाम है, तो हमने इसकी ये पैकेजिंग गुजरात से मंगवाई। तो फिर हमने इसको पैक किया, एक टेस्ट रन किया। फिर हमने सैंपल जो है डायरेक्टर हॉर्टिकल्चर जनाब एजाज साहब के पास भेजे। उनको ये कॉन्सेप्ट बड़ा अच्छा लगा और उन्होंने हमको फ़ौरन मीटिंग में बुलाया। उसके बाद डिपार्टमेंट में वहाँ 3 फ्रूट शोज़ हुए थे संडेज में, मैंने पार्टिसिपेट किया और लोगों को बड़ा पसंद आया कॉन्सेप्ट, काफ़ी उन्होंने लाइक किया और फिर जो है हमने मार्केट में इसको लॉन्च किया।
ଏହି ଯୁବ ଉଦ୍ୟୋଗୀ ହେଉଛନ୍ତି ପ୍ରଥମ ଯିଏ ଅତି ସହଜରେ ଗ୍ରାହକଙ୍କ ପାଖରେ ପହଞ୍ଚାଇ ଦେଉଛନ୍ତି ଖୁଚୁରା ପ୍ୟାକେଟର ସେଉ। ପ୍ରଥମେ ତାଙ୍କ ପରିବାର ସେଓ ବଗିଚାରୁ ଉତ୍ପାଦ ବିକ୍ରି କରୁଥିଲେ, କିନ୍ତୁ ଏବେ ଅନଲାଇନକୁ ଆପଣେଇଛନ୍ତି। ଅନଲାଇନ ଜରିଆରେ ଅର୍ଡର ଗ୍ରହଣ କରି ଗ୍ରାହକଙ୍କ ପାଖରେ ପହଞ୍ଚାଉଛନ୍ତି ଅର୍ଡର। ଅଦନନ ଅଲି ଖାନଙ୍କ ଅନଲାଇନ ଜରିଆରେ ପ୍ରାୟ 15 ପ୍ରକାର ସେଉ ବିକ୍ରି କରୁଛନ୍ତି।
भी चाहते थे कि अपना ही काम संभाले, नौकरी के पीछे न भागे, तो अल्हम्दुलिल्लाह मेरा तो बहुत हेल्प हो गया इस काम में। इसने ये नई इनोवेशन की है, ये नई पैकिंग का सिस्टम जो कि इसने किया है, तो इसमें हमें बहुत फ़ायदा हो गया। अल्हम्दुलिल्लाह हम इसमें बहुत खुश हैं। हम फ़ख्र से कह सकते हैं कि हमारा बेटा कुछ करेगा इंशाअल्लाह।
ଅଦନନ ଅଲି ଖାନଙ୍କ ପ୍ରୟାସରେ ଚାଷୀ ହେଉଛନ୍ତି ଲାଭବାନ। ତାଙ୍କର ଏପରି ଭିନ୍ନ ଚିନ୍ତାଧାରା ଅନ୍ୟମାନଙ୍କ ପାଇଁ ପାଲଟିଛି ଉଦାହରଣ। Bureau report, MBC news.
ଆସିବା ଖେଳ ଖବରକୁ। ବିଜୟ ଦ୍ୱାରରେ ଭାରତ ବ୍ୟାଟିଂ ଏବଂ ବଲ୍ରେ ଏକ କ୍ଲିନିକାଲ ମିଶ୍ରଣ। ଗୋଟିଏ ବୋଲର କମ୍ ହୋଇଥିଲେ ହେଁ ତୃତୀୟ ଦିନର ଖେଳ ପରେ ଭାରତ ଆଗରେ ଏକ ସିରିଜ ସମାନ ବିଜୟ ଲକ୍ଷ୍ୟରେ ରହିଛି। ଅଷ୍ଟ୍ରେଲିଆ ନିଜର ନିମ୍ନକ୍ରମର ବ୍ୟାଟିଂ ଦ୍ୱାରା ଏକ ଇନିଂସ ପରାଜୟରୁ ରକ୍ଷା ପାଇଥିଲା ବେଳେ କେବଳ ମେଲବର୍ଣ୍ଣ ଟେଷ୍ଟ ଚତୁର୍ଥ ଦିନ ଏକ ପ୍ରକ୍ରିୟା ନିମିତ୍ତ ବୋଲି କୁହାଯାଇପାରେ। 99 ରନ୍ରେ 6 ୱିକେଟ୍ ହରାଇବା ପରେ କ୍ୟାମରନ୍ ଗ୍ରୀନ୍ ଏବଂ ପ୍ୟାଟ୍ କମିନ୍ସ ଭାରତୀୟ ଆକ୍ରମଣକୁ ପ୍ରତିରୋଧ କରି ସେହି 6 ୱିକେଟ୍ ବିନିମୟରେ 133 ରନ୍ରେ ଦିନ ଶେଷ କରିଥିଲେ। 34 ରନ୍ର ଏହି ଭାଗିଦାରୀ ବଳରେ ଅଷ୍ଟ୍ରେଲିଆ 2 ରନ୍ରେ ଆଗୁଆ ଅଛି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।